ରାଜ୍ୟରେ ପୁଣି ଥରେ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ଭଦ୍ରକରେ ବୈତରଣୀ ନଦୀ ଯୋଗୁଁ ଚିନ୍ତା ବଢ଼ିଯାଇଛି। କେନ୍ଦୁଝର, ଯାଜପୁର ଏବଂ ରାଉରକେଲାର ବିଭିନ୍ନ ତଳି ଅଞ୍ଚଳରେ ବି ଚିନ୍ତା ବଢ଼ାଇଛି ବର୍ଷା ପାଣି। ପ୍ରଥମେ ବାଲେଶ୍ୱର ସ୍ଥିତି ଉପରେ ଟିକେ ନଜର ପକାଇବା। ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଫଳରେ ବାଲେଶ୍ୱରର ବିଭିନ୍ନ ସ୍ଥାନ ଏବେ ପାଣି ଘେରରେ ଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 10.62 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଛି। ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାଦ୍ୱାରା ପ୍ରଭାବିତ ହୋଇଛି ଉତ୍ତର ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତ। ବିଶେଷ କରି ଯାତାୟାତ କରିବାରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ
ତ ବନ ଯେ ବନ ଛାଡ଼ିଲା, આપણે ଡବଲ ବନ ଆସିଗଲା આપણે ଆଉ ଯାହା ବିଲ ଫିଲ ରହିছে ସେ ବି ସବୁ ପଳେଇଗଲା। ତେଣୁ ଚାଷବାସ ତ ସବୁ ଚାଲିଯିବା ପରେ ସବୁ ବେଶୀ ହେଇଛି, ଆଉ କିଛି ଉପାୟ ନାସ୍ତି।
ଆମେ ଯାଉଛେ ଏଇ ହସ୍ପିଟାଲ ଯାଉଛେ ଆଉ। ହଁ।
ଘରେ କେତେ ପାଣି?
ଘରେ ଆଣ୍ଠୁଏ ଅଣ୍ଟେ ଲେଖା ପାଣି ଆଉ।
କ'ଣ ଅସୁବିଧା ହଉଛି?
କ'ଣ ଅସୁବିଧା ମାନେ ଲଗାତାର ବର୍ଷା ହେବା ଯୋଗୁଁ ଆମର କାନ୍ଥ ସବୁ ନଉଟି ଭୁଷୁଡ଼ି ଗଲାଣି, ଆଉ ଖାଦ୍ୟର ମାନେ ଖାଦ୍ୟର ଅଭାବ ରହୁଛି।
ସେପଟେ ଯାଜପୁର ପାଇଁ ପୁଣି ଦୁଃଖ ନେଇ ଆସିଛି ବୈତରଣୀ ନଦୀ। ତୃତୀୟ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲିଛି ବୈତରଣୀ। ଫଳରେ ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଟପିଯାଇଛି ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବନ୍ୟା ଜଳ 18.49 ମିଟର ଉପରେ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.64 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ଜଳସ୍ତର 11.99 ମିଟର ଉପରେ ରହିଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ନଦୀକୂଳିଆ ଲୋକଙ୍କ ଭିତରେ ଭୟର ବାତାବରଣ। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର 3ଟି ଗାଁର 300ରୁ ଅଧିକ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି।
ବନ୍ୟା ପାଣି ମାଡ଼ି ଆସୁଛି। ଆମର ତ ସେଇ ବନ୍ୟା ପ୍ରଭାବିତ ଲୋକ, ଆଉ ଯେଉଁ ଅଛି ବନ୍ଧ କୂଳିଆ, ଯଦି ଅଧିକା ପାଣି ହୁଏ ଆମେ ଅସୁବିଧା ହଇରାଣରେ ରହିବୁ। ଆଉ ସରକାର କିଛି ସାହାଯ୍ୟ କରିବା ଆମେ ଚାହୁଁଛୁ। ଆଉ
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଏସି ଇରିଗେସନ, ଏସଡିଓ, ଜେଇଙ୍କ ସହିତ କାଣୀ ବନ୍ଧ, ବୈତରଣୀ ବନ୍ଧ ପୁରା ଇନ୍ସପେକ୍ସନ କରିକି ଆସିଥିଲୁ। ଯୋଉଟା ଯୋଉଟା ୱିକ୍ ପଏଣ୍ଟ ଅଛି, ରିପେୟାର ମେଣ୍ଟେନାନ୍ସ କାମ ମଧ୍ୟ ହୋଇଛି। ସବୁ ଜାଗାରେ ଇରିଗେସନ ଷ୍ଟାଫ୍ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡରେ ଅଛନ୍ତି, ରାତିରେ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି। ଏବେ ମଧ୍ୟ ଏସି ଆଉ ଚିଫ୍ ଇଞ୍ଜିନିୟର ଅଛନ୍ତି, ଫିଲ୍ଡ ଭିଜିଟରେ ଅଛନ୍ତି।
ସେପଟେ କେନ୍ଦୁଝର କଥା କହିବା, କେନ୍ଦୁଝରରେ ବି ସମାନ ସ୍ଥିତି। କେଉଁଠି ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି ତ କେଉଁଠି ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଉପରମୁଣ୍ଡ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଭିନ୍ନ ନଦୀ ନାଳର ଜଳସ୍ରୋତ ବୃଦ୍ଧି ପାଇଛି। କୁମୁଳାବାହିଳୀ ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦାମାହୁଦାଠାରୁ ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତର ସୀତାନଦୀ ପୋଲ ଉପରେ ବି 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ରାସ୍ତା ଉପରେ ପଥର ଖସିବାରୁ ଯାତାୟାତରେ ବାଧା ପହଞ୍ଚିଛି। କାଞ୍ଜିପାଣି ଘାଟିରେ ବି ଉପରୁ ପଥର ଏବଂ ମାଟି ଖସି ଗୋଟିଏ ପଟ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଏବଂ ବାଂଶପାଳ ବ୍ଲକର ବ୍ରାହ୍ମଣୀ ନାଳ ପୋଲ ଉପରେ 7 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଅଁରାଠାରୁ ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଟକି ରହିଛି ଶତାଧିକ ଗାଡ଼ି ମୋଟର।
ବର୍ଷା ହେଲା, ଆପଣ ତ ଦେଖୁଛନ୍ତି ଯାହା ଅସୁବିଧା, ଘର ଭିତରେ ପାଣି, ଖାଇ ପିଇ ପାରୁନୁ। ଆଉ ରୋଗ ବାଗ ଦେହ ପା ହେଲେ ପୁରା ଘରେ ରହିଲୁ, ଆଉ ଯାଇପାରୁନୁ। ପ୍ରଶାସନର କିଛି ନାହିଁ, ନଥିଙ୍ଗ, ନା ଡ୍ରେନେଜ୍ ନା କିଛି।
ମାନେ ବର୍ଷା ଦିନ ହେଲା, ଆମେ ପ୍ରାୟ 3 ମାସ ଆମେ ରହିପାରୁନୁ ଏ ଘରେ, ଆଉ କି କୌଣସି ପ୍ରକାର ସୁବିଧା ନାହିଁ। ଆମର ଏସବୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଆଉ କୌଣସି ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସବୁ ବ୍ଲକ୍ କରିଦେଇଛନ୍ତି, ସବୁ ତଳ ଆଡ଼ୁ ବ୍ଲକ୍ କରି ନେଇ ଆସିଛନ୍ତି, ଆଉ ସିଧା ଆଣିକି ଉପର ପଟୁ ପାଣି ସିଧା ଆଣିକି ସିଧା ଆମ ଘର ପାଖରେ ପାଣିଟା ରଖି ତଳ ପଟୁ।
ସେପଟେ ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର କମୁଛି, ହେଲେ ତଳମୁଣ୍ଡରେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଏବଂ ଏହାର ଶାଖା କୋଚିଳା ନଦୀରେ ଜଳସ୍ତର ବଢ଼ି ନିମ୍ନ ଅବବାହିକାରେ ବନ୍ୟାପରି ପରିସ୍ଥିତି ସୃଷ୍ଟି କରିଛି। ହେକ୍ଟର ହେକ୍ଟର ଚାଷଜମି ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ଗାଁ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧାମନଗର ବ୍ଲକର ବନ୍ୟା ପ୍ରଭାବିତ ଅର୍ଜୁନପୁର ଏବଂ ହସନାବାଦ ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ଘେରରେ ଅଛନ୍ତି ଶତାଧିକ ଲୋକ। ବୈତରଣୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ଗାଁ ଗଣ୍ଡା ଏବଂ ସାହି ବସ୍ତିରେ ବନ୍ୟା ପରିସ୍ଥିତି ଜଟିଳ ରହୁଛି। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକ ଏବଂ ତଳ ଅସ୍ତକ, ସେହିପରି ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରେଇସାହି ପ୍ରଭୃତି ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ରାତି ପାଇଲା ବେଳକୁ ପାଣି ଆସି ପହଞ୍ଚିଗଲା ଭୋରୁ ଭୋରୁ। ଆଉ ଏ ତ ଘର ଦ୍ୱାର ସବୁ ପାଣି ପଶିଗଲେଣି। ଆଉ ଏ ତ ଖାଇବା ପିଇବା ଅସୁବିଧା, ରୋଷେଇବାସ କରି ହେଉନି, ଇଏ ହେଉନି, ଏଇଭଳିଆ ରହିଛୁ। ଆଉ ଯାଉଛୁ ଏଇଠି ଦେଖିବା କିଛି ଆଣିବା, ବିସ୍କୁଟ ଫିସ୍କୁଟ ଛୁଆ ପିଲା ଖାଇବେ। ଆଉ।
ପାଣି ତ କାଲୁ ହେଲାଣି ପାଣି, ସକାଳେ ସବୁ ଘର ଘର ପାଣି ପଶିଛି। ଆଉ ଉପର ମୁଣ୍ଡରେ ବର୍ଷା ହେଲା ମାନେ ଆମ ଏଠି ପାଣି ପଶିବ। ବୈତରଣୀ କୋଚଳା ବଢ଼ିଲା ପରେ ଆମ ଭିତରେ ଯେଉଁ ବ୍ୟାକ୍ ୱାଟରଟା ସେଟା ବନ୍ଧ ନାହିଁ, ସେଟା ବ୍ୟାକ୍ ୱାଟରଟା ଚଢ଼ି ପଳେଇ ଆସୁଛି। ଆଉ।
ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ରାଉରକେଲା ସହରର ବାଲୁଘାଟ ଅଞ୍ଚଳ। ସହରର ବାଲୁଘାଟ, ଝରା ବସ୍ତି, ସର୍ଦ୍ଦାର ବସ୍ତି, ପଲପଲ ବସ୍ତି, ଏସବୁ ବସ୍ତିରେ ବନ୍ୟା ଜଳ ପଶିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଣ୍ଟାଏ ଲେଖା ପାଣିରେ ଜୀବନ ବିତାଉଛନ୍ତି ଲୋକେ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମର ମାନେ ବର୍ତ୍ତମାନ 30ରୁ 40 ଘର ପ୍ରଭାବିତ ହେଇଛନ୍ତି, କାରଣ ଏଇଠି ନୂଆ ବସ୍ତି, ପଲପଲ ବସ୍ତି, ସର୍ଦ୍ଦାର ବସ୍ତି, ତିନିଟା ଏରିଆ ଇଫେକ୍ଟେଡ଼ ହେଇଛନ୍ତି।
ଆଚ୍ଛା, ମାନେ ଲୋକ ମାନେ ନିଶ୍ଚିତ ଭାବରେ ସକାଳୁ ପାଣି ଆସୁଥିବ, ଲୋକ ତ ହଇରାଣ ହେଉଥିବେ।
ହଁ, ସକାଳ 6ଟାରୁ ପାଣି ପଶିଯାଇଛି।
दिक्कत यही कि सब सामान सब बर्बाद होता है, घर से बेघर, बच्चा उच्चा लेके दौड़ना भागना सब हो जाता है।
ଲଘୁଚାପ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଗକୁ ଆହୁରି ଚିନ୍ତା ବଢ଼ିପାରେ। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ଆସନ୍ତାକାଲିଠାରୁ ଦେଖିବାକୁ ମିଳିପାରେ। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଆସନ୍ତାକାଲି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି ଦୁଇଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖ ପାଇଁ କନ୍ଧମାଳ ଏବଂ ଗଜପତି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ସମୟରେ ପଶ୍ଚିମ ଗାଙ୍ଗେୟ ଉପତ୍ୟକା ପାଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି ବର୍ଷା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସେଇଭଳି ଭାବରେ 25ରୁ 26 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ତା ବ୍ୟତୀତ ବିଜୁଳି ଘଡ଼ଘଡ଼ି, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ ବୋଲି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ସେହିଭଳି ଭାବରେ 26 ଏବଂ 27 ତାରିଖ ବେଳକୁ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଏହା ବ୍ୟତୀତ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ଏବଂ ଏହା ସହ 27ରୁ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ତା ସହିତ ଉପକୂଳ ଓଡ଼ିଶା ବେଲ୍ଟରେ ଅଧିକ ବର୍ଷାର ପ୍ରଭାବ ଜାଣିବାକୁ ମିଳିବ।
ରାଜ୍ୟ ରାଜନୀତିରେ ଆଗକୁ କିଛି ଘଟିବାକୁ ଯାଉଛି କି? ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ? ଏପରି ଚର୍ଚ୍ଚା କାହିଁକି? ହସ୍ପିଟାଲରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ ଏବଂ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ। ସେହିପରି ନବୀନଙ୍କ ସାଥିରେ ପାଣ୍ଡିଆନ ନଜର ଆସିବା ରାଜ୍ୟ ରାଜନୀତିରେ ବି ହଟଚମଟ ସୃଷ୍ଟି କରିଛି। ଆଉ ସମୀକ୍ଷକ ବି କିଛି ଗୋଟିଏ ବଡ଼ ପରିବର୍ତ୍ତନର ଆଭାସ ମିଳୁଥିବା କହୁଛନ୍ତି।
ଚଳଚଞ୍ଚଳ ରାଜ୍ୟ ରାଜନୀତି, ଦିଲ୍ଲୀରୁ ପଲ୍ଲୀ ଯାଏଁ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? କିଛିଦିନ ଭିତରେ ଘଟିଯାଇଥିବା କିଛି ବଡ଼ ଘଟଣା ଏଭଳି କିଛି ସଂକେତ ଦେଉଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପରେ ରାଜ୍ୟରେ ବଢ଼ିଛି ଚର୍ଚ୍ଚା। ହସ୍ପିଟାଲରେ ଥିବାବେଳେ ନବୀନଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ିଥିଲେ ରାଜନାଥ ସିଂ।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୋଟ ଆବଶ୍ୟକ ନଥିଲେ ବି ନବୀନଙ୍କ ସମର୍ଥନ ଲୋଡ଼ିଛି ବିଜେପି। କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନଙ୍କ ସହ କଥା ହୋଇଛନ୍ତି। ଆଉ ଏପରି ସମୟ ଭିତରେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେପଟେ ନବୀନଙ୍କ ସାଥିରେ ପାଣ୍ଡିଆନଙ୍କ ପୁଣି ଆବିର୍ଭାବ ଚର୍ଚ୍ଚାର ଖୋରାକ ଯୋଗାଇଛି। ନବୀନଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ, ଦଳକୁ ପ୍ରଚ୍ଛଦ ପଟରୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ସେପଟେ ନବୀନଙ୍କୁ ଭେଟିବାକୁ ଆସିଥିଲେ ଭାଇ ପ୍ରେମ ପଟ୍ଟନାୟକ। ଆଉ ନବୀନ ଓ ପ୍ରେମଙ୍କ ସହ ପାଣ୍ଡିଆନଙ୍କ ଆଲୋଚନା କିଛି ବଡ଼ ସଂକେତ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଆଗକୁ ଓଡ଼ିଶା ସମୀକରଣ ବଦଳିବାକୁ ଯାଉଛି। ତେବେ କିଛି ଦିନ ଧରି ଉଭୟ ବିଜେଡି, ବିଜେପି, କଂଗ୍ରେସରେ ଯେଉଁ ଘଟଣା ଘଟୁଛି ତାହା ଗୋଟିଏ ସୋପାନ। ତେବେ ରାଜ୍ୟ ରାଜନୀତିରେ ଆଗକୁ ଯେଉଁ ସମୀକରଣ ହେବାକୁ ଯାଉଛି ତାହାର ଭିତ୍ତିପ୍ରସ୍ତର ପଡ଼ିସାରିଛି, ଯାହାର ସଦ୍ୟ ଉଦାହରଣ ସବୁ ଗୋଟିଏ ଗୋଟିଏ ଦେଖିବାକୁ ମିଳୁଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ରାଜ୍ୟ ରାଜନୀତିର ସମୀକରଣ ସ୍ପଷ୍ଟ ହୋଇଯିବ।
ରାଜ୍ୟ ସମୀକରଣ ହେଇଯାଇଛି। କଥା ହେଉଛି ଏଇ ସମୀକରଣକୁ ଯେଉଁମାନେ ବିଜେଡ଼ି ଗ୍ରହଣ ନ କରୁଛନ୍ତି ତାଙ୍କୁ ହୁଏତ ଆଗେ ନହେଲେ କାଲି ଭିନ୍ନ ରାସ୍ତା ଦେଖିବାକୁ ପଡ଼ିବ, କିନ୍ତୁ ସମୀକରଣ ବସ୍ତୁତଃ ସ୍ଥିର ହୋଇଯାଇଛି ଏବଂ ସେଇ ସମୀକରଣକୁ ସିମେଣ୍ଟେଡ଼ କରାହେଉଛି। ଏବଂ ସେଇଟା ଆପଣ ସେଇ ଦୃଷ୍ଟିରୁ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ଯୋଗାଯୋଗ, କାହିଁକିନା ବିଜେଡ଼ି ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବେ ଆପଣ ବିଜେପିର ଏଣ୍ଟାୟାର ଯେଉଁ ଜାତୀୟ ସ୍ତରରେ ତାଙ୍କର ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ ବ୍ୟବସ୍ଥା ଚାଲିଛି, ତା ଦେହରେ ବିଜେଡ଼ି ଗୋଟେ ଅଂଶ ବିଶେଷ ହେଇଯାଇଛି।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ରାଜନୀତିକୁ ଦେଖିଲେ ଜଣାପଡ଼ିଯାଉଛି କିଛି ତ ଘଟୁଛି। ବିଜେପି ଟପ୍ ବ୍ରାସ୍ ନବୀନଙ୍କୁ କଲ୍ କରିବା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବା, ନବୀନ ବାବୁ ମେଡିକାଲରୁ ଡିସଚାର୍ଜ ହେବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ସାମ୍ନାକୁ ଆସିବା, ମୋହନ ମାଝୀ ନବୀନ ନିବାସ ଯିବା, ଏସବୁକୁ ଦେଖିଲେ ବୁଝାପଡ଼ିଯାଉଛି ଆଗକୁ ତିନିଟି ସମୀକରଣ ଦେଖିବାକୁ ମିଳିପାରେ। ବିଜେଡି ଉତ୍ତରାଧିକାରୀ କିଏ ହେବ ସ୍ପଷ୍ଟ ହୋଇଯିବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ସେହିପରି ବିଜେଡି, ବିଜେପି, କଂଗ୍ରେସର ଗୋଟିଚାଳନା ଭିତରେ ନୂଆ ଦଳ ଗଠନ ହେବ କି, ଓଡ଼ିଶାରେ ଏସବୁର ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ଜାଣିଶୁଣିକିରି ଏଇ ଯେଉଁ ସିନ୍ ଗୁଡ଼ାକୁ ପ୍ଲେ କରାଯାଉଛି, ସୋ that ଧୀରେ ଧୀରେ ଓଡ଼ିଶାର ଜନସାଧାରଣ ପାଣ୍ଡିଆନକୁ, ସୁଜାତା କାର୍ତ୍ତିକେୟନକୁ ନବୀନଙ୍କର ଉତ୍ତରାଧିକାରୀ ବୋଲି ମାନି ନେବେ ବୋଲି। ଯେ ବିଜୁ ଜନତା ଦଳ ଯେଉଁ ରୂପାନ୍ତରଣ ପ୍ରକ୍ରିୟାକୁ ଅନେକ ଲୋକ ଗ୍ରହଣ କରିବେ, ଅନେକ ଲୋକ ଗ୍ରହଣ ନ କରିପାରନ୍ତି, ସେଥିରୁ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସେଥିରୁ ଆଉ ଗୋଟାଏ ଦଳ ଅଫସୁଟ୍ ବି ତିଆରି ହୋଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେଡିରେ ଚର୍ଚ୍ଚା ବିବାଦ ଥମିବାର ନାଁ ନେଉନାହିଁ। ଏବେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ସାକ୍ଷାତକାର ପୁଣି ଥରେ ରାଜନୈତିକ ମାହୋଲରେ ଉଷ୍ମତା ଭରିଛି। ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦଳର ନେତାଙ୍କୁ ନ ଜଣାଇବା ତାଙ୍କର ବଡ଼ ଭୁଲ ଏବଂ କୋଭିଡ ପରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଆଳରେ ଗୃହବନ୍ଦୀ କରି ରଖିବା କଥା ମଧ୍ୟ କହିଛନ୍ତି ଦେବାଶିଷ।
କିଛି ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଏକ ନିର୍ଦ୍ଦିଷ୍ଟ ଖବରକାଗଜକୁ ସାକ୍ଷାତକାରରେ ସେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ନେଇ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପାଣ୍ଡିଆନଙ୍କୁ ଆକ୍ଷେପ କରି ଦେବାଶିଷ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନେତାମାନଙ୍କୁ ଓ ରାଜ୍ୟବାସୀଙ୍କୁ ନ ଜଣାଇବା ଏକ ବଡ଼ ଭୁଲ ଏବଂ ଦଳ ପାଇଁ କ୍ଷତି। ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ ସେ କାହିଁକି କାହାକୁ ଜଣାଇଲେ ନାହିଁ, ତାହା ଭାବିଲେ ଦୁଃଖ ଲାଗେ। ସେହିପରି "I am down but not out" ବୋଲି ପ୍ରତିକ୍ରିୟା ଦେଇଥିବା କଥା ଯେମିତି ଚର୍ଚ୍ଚା, ତାହା ବି ଠିକ୍ ନୁହେଁ। ଯଦି ଏହା ସତ ହୋଇଥାଏ, ତେବେ ଏହା ଅହଙ୍କାରର ପରିଚାୟକ। ଅର୍ଥାତ୍ ପାଣ୍ଡିଆନ ଜାଣିବା ଦରକାର, ଓଡ଼ିଶା ପାଇଁ ତାଙ୍କର ଅବଦାନ ଏବଂ ସ୍ୱପ୍ନ କିଛି ନାହିଁ। ପ୍ୟାରୀବାବୁ ବିଜେଡିର ସଂଗଠନ ତିଆରି କରିଥିଲେ ଏବଂ 2000 ମସିହାରୁ ବିଜୁବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ସାକାର କରୁଛନ୍ତି। କରୋନା ମହାମାରୀ ପରବର୍ତ୍ତୀ ସମୟରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା କଥା ଦର୍ଶାଇ ତାଙ୍କୁ ଏକରକମ ଗୃହ ଭିତରେ ଆବଦ୍ଧ କରି ରଖିଲେ। ମୋର ଯିବା ଆସିବା ଉପରେ କଟକଣା ଲାଗିବା ହେତୁ ସୃଷ୍ଟି ହୋଇଥିବା ଅବୁଝାମଣା ଦୂର କରିବାକୁ ସେ ମୋତେ ପ୍ରତାପ ଜେନାଙ୍କ ମାଧ୍ୟମରେ ଡକାଇଥିଲେ। ମୁଁ କିନ୍ତୁ କହିଲି, ମୁଁ ନବୀନ ବାବୁଙ୍କୁ ଭେଟିବି। ଏହାପରେ ବିଶେଷ କିଛି ଆଲୋଚନା ହୋଇନି।
ବେଶ କିଛି ଦିନ ହେବ ଦଳରୁ ଖାପଛଡ଼ା ହେଇ ରହୁଥିବା ସାଂସଦ ଦେବାଶିଷ ସାମନ୍ତରାୟ ଗଣମାଧ୍ୟମକୁ ଦେଇଥିବା ତାଙ୍କର ଏକ ପ୍ରତିକ୍ରିୟା ବର୍ତ୍ତମାନ ପୁଣି ଥରେ ତାଙ୍କୁ ଚର୍ଚ୍ଚା ପରିସର ଭିତରକୁ ଟାଣି ଆଣିଛି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ପାଣ୍ଡିଆନଙ୍କ ବିଷୟରେ ଦେଇଥିବା ତାଙ୍କର ସେହି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାଙ୍କ ଦଳର ଅନ୍ୟ ଦୁଇ ସାଂସଦ।
ବିଜେଡି ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଦେବାଶିଷ ଯାହା କହିଲେ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ନବୀନ ନିବାସରୁ ନେତାଙ୍କୁ ଖବର ଦିଆଯାଉଛି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମମାନଙ୍କୁ ଅବଗତ କରାଯାଉଛି। ସେଭଳି ସୁଲତା ଦେଓ କହିଛନ୍ତି, କାହାର ସ୍ୱାସ୍ଥ୍ୟାବସ୍ଥା ନେଇ ରାଜନୀତି କରିବା ଠିକ୍ ନୁହେଁ।
ନାଇଁ, ସବୁ ବିଷୟରେ ନବୀନ ନିବାସ ସମସ୍ତଙ୍କୁ ଇନଫର୍ମେସନ ଦେଉଛନ୍ତି। ଆଉ କିଏ ଯଦି ନେଗେଟିଭ କଥା କହୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଦଳୀୟ ନିଷ୍ପତ୍ତି ସେଟା ନୁହେଁ। ସେ ଯାହା ପର୍ସନାଲ ମ୍ୟାଟର, ସେ ପର୍ସନାଲି କ'ଣ କହୁଛନ୍ତି ସେଟା ଦଳ ନିଷ୍ପତ୍ତି କରିବ, ଦଳ ସୁପ୍ରିମୋ ନିଷ୍ପତ୍ତି କରିବେ।
ମୁଁ ଭାବୁଛି ଯେ ଯିଏ ଯାହା କହୁଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିପାରିବେ। ମୁଁ ଜାଣିଛି ମୋ ନେତାଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଆମେ ଦେହ ଦେଖିବାକୁ ଆସିଛୁ, ପଚାରିବା ପାଇଁ ଆସିଛୁ। ଏଇଠି ତ ଦେହ ଦେଖିବା ଭିତରେ ତ ରାଜନୀତି କରିବାନି।
ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଗଡ଼ ଯାଜପୁରରେ ଏବେ ବିଜେପିର ବାନା ଉଡୁଛି। ବବି ଦାସ, ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକଙ୍କ ଭଳି ବିଜେଡି ନେତା ଥିବା ଜିଲ୍ଲାରେ ନିଜ ଶକ୍ତି ବଢ଼ାଇ ଚାଲିଛି ବିଜେପି। ବିଧାୟକ ହିମାଂଶୁ ସାହୁ, ଅମର ନାୟକ ଏବଂ ଆକାଶ ଦାସ ନାୟକଙ୍କ ଗୋଟି ଚାଳନାରେ ଫେଲ୍ ମାରୁଛନ୍ତି ବିଜେଡିର ହେଭିୱେଟ୍। ବ୍ୟାସନଗର ପୌର ପରିଷଦ, ଧର୍ମଶାଳା ପଞ୍ଚାୟତ ସମିତି, ତାପରେ ଏବେ ବଡ଼ଚଣା ପଞ୍ଚାୟତ ସମିତିରେ ବିଜେପିର ବାନା ଉଡ଼ିଛି। ବିଜେଡି ଛାଡ଼ି ଆଜି ବିଜେପିରେ ମିଶିଛନ୍ତି ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଏବଂ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ।
ସରକାର ବଦଳିବା ପରେ ତୃଣମୂଳ ସ୍ତରରେ ବଦଳୁଛି ଚିତ୍ର। ଯାଜପୁରରେ ଦେଖିବାକୁ ମିଳୁଛି ନୂଆ ନୂଆ ସମୀକରଣ। ବ୍ୟାସନଗର ପୌର ପରିଷଦ ପରେ ଧର୍ମଶାଳା ପଞ୍ଚାୟତ ସମିତିରେ ସୃଷ୍ଟି ହେଲା ଅନାସ୍ଥା ଝଡ଼। ଏହାପରେ ଏବେ ପାଳି ପଡ଼ିଛି ବଡ଼ଚଣା ପଞ୍ଚାୟତ ସମିତିର। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ବିଜେପିରେ ମିଶିଛନ୍ତି ମିନତୀ। ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଦୁର୍ଗକୁ ଭାଙ୍ଗିବାରେ ବିଧାୟକ ହିମାଂଶୁ ସାହୁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି।
ବିଜେପିରେ ଏଇଥିପାଇଁ ଯୋଗ ଦେଇଛୁ, ଭାଇ ଭାଇ ହେଇକିରି ଚଳିବୁ, ଆମ ବଡ଼ଚଣା ବିକଶିତ ଗଢ଼ିବୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ବଡ଼ଚଣା, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଆଜି ଗୋଟା ଖୁସିର ଦିନ। ଆମେ ସଂକଳ୍ପ ନେଇଛୁ ଯେ ଏମିତି ଏକ ଧାରାରେ କାମ କରିବୁ, ଏକ ହେଇ ମିଶିବୁ, ବଡ଼ଚଣାକୁ ଆଗକୁ ନେବୁ।
ଭୁଷୁଡୁଛି ବିଜେଡିର ଯାଜପୁର ଗଡ଼। ବ୍ୟାସନଗର ଧର୍ମଶାଳା ପରେ ଏବେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି। ପ୍ରଥମେ ବ୍ୟାସନଗର ପୌର ପରିଷଦରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ସେଠାରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଲା, ଯାହାର ରାଜନୈତିକ ଫାଇଦା ଉଠାଉଛନ୍ତି କୋରାଇ ବିଧାୟକ ଆକାଶ ଦାସ ନାୟକ। ସେହିପରି 2 ଦିନ ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ବିଜେଡିର ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ହୋଇଥିଲେ ମଧ୍ୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗୋଟି ଚାଳନା ଆଗରେ ପ୍ରଭାତଙ୍କ ସବୁ ଅଙ୍କ ଫେଲ୍ ମାରିଥିଲା। ଆଉ ଏବେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି। ସେଠାରେ ସିନେ ତାରକା ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବାଜିମାତ କରିଥିଲେ ବିଜେପିର ଅମର ନାୟକ। ତେଣୁ ବଡ଼ଚଣା ବ୍ଲକ ଏବେ ବିଜେଡିର ନେତୃତ୍ୱ ହରାଇ ବସିଛି।
ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାର ପ୍ରୟାସ କରିଛୁ ଏବଂ ସେଇଥିପାଇଁ ସେ ବିଶ୍ୱାସ ପ୍ରକଟ କରିଛନ୍ତି ନାଇଁ, ଏ ନେତୃତ୍ୱ ସହିତ ଆମେ ସାଙ୍ଗ ହୋଇ କାମ କରିପାରିବୁ ଏବଂ ଭାରତୀୟ ଜନତା ପାର୍ଟି ସହିତ ଆମେ କାମ କଲେ ସାଧାରଣ ସାଧାରଣ ମଣିଷର ଉନ୍ନତି କରିବା ସହିତ ସାମଗ୍ରିକ ଭାବରେ ବଡ଼ଚଣାର ଉନ୍ନତି କରିପାରିବା।
ସେପଟେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର କହିଛନ୍ତି, ଆଉ ଦେଢ଼ ବର୍ଷ ପରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାରେ ତଥା ରାଜ୍ୟରେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବ। ଏଥିପାଇଁ ବିଜେଡି ନେତୃତ୍ୱ ଯଥେଷ୍ଟ ଯତ୍ନବାନ ଅଛନ୍ତି। ଯୁବପିଢ଼ି ଆଗକୁ ଆସିବେ ଏବଂ ପୁଣି ବିଜେଡି ନେତୃତ୍ୱ ଜାହିର କରିବ।
ଆଗାମୀ ପିଢ଼ି, ଯୁବପିଢ଼ିକି ନେଇକି କେମିତି ସଂଗଠନ କରାଯିବା କଥା, ସେଥିରେ ଆମେ ଯତ୍ନବାନ ଅଛୁ ଏବଂ ସେ କଥା ଆମେ କରୁଛୁ। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବେ, ବିଜୁ ଜନତା ଦଳ ଯେଉଁ ବାଜିମାତ କରିକି ଜିତିଥିଲା, 39 ଜିଲ୍ଲା ପରିଷଦ, 10ଟା ପଞ୍ଚାୟତ ସମିତି ନେଇଥିଲା, ତାକୁ ନେବାର ପ୍ରୟାସ ଆମେ ଜାରି ରଖିଛୁ ଏବଂ ନିଶ୍ଚିତ ଭାବେ ରଖିବୁ।
ଯାଜପୁର ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କଂଗ୍ରେସ ଉପରେ ରାହୁଲ ଗାନ୍ଧୀ ନେବେ ବଡ଼ ବୈଠକ। ଜିଲ୍ଲା ସଭାପତି କିପରି ଚୟନ ହେବେ, ସଂଗଠନକୁ ନେଇ ଆଲୋଚନା ବି କରିବେ ରାହୁଲ। ଏନେଇ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସଂଗଠନ ସୃଜନ ନେଇ ପର୍ଯ୍ୟବେକ୍ଷକଙ୍କ ସହ ବୈଠକ ନେବେ ରାହୁଲ। ଏହି ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ ହେବେ। ତେବେ ଓଡ଼ିଶା ପାଇଁ 35 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଘୋଷଣା କରିଛି ଏଆଇସିସି। ଏମାନେ ଆସି ଜିଲ୍ଲା ଏବଂ ବ୍ଲକ ବୁଲି ଯୋଗ୍ୟ ନେତାଙ୍କୁ ଚୟନ କରିବେ। ଚୟନ କରିବା ପରେ ଜିଲ୍ଲା ସଭାପତି ପାଇଁ ଯୋଗ୍ୟ ନେତାଙ୍କ ଉପରେ ମୋହର ମାରିବ ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହିବ। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରୁ ସଂଗଠନ ସୃଜନ ଅଭିଯାନ ଆରମ୍ଭ କରି ଜିଲ୍ଲା ସଭାପତି ଚୟନ କରିବେ ପର୍ଯ୍ୟବେକ୍ଷକ। ନିର୍ବାଚନ ପରଠୁ ଜିଲ୍ଲା କଂଗ୍ରେସକୁ ଭାଙ୍ଗି ଦେଇଥିଲା ଏଆଇସିସି। ଯେଉଁମାନେ ବି ଜିଲ୍ଲା ଦାୟିତ୍ୱରେ ଥିଲେ, ସେମାନେ ସଂଯୋଜକ ପଦବୀରେ ଅଛନ୍ତି। ପର୍ଯ୍ୟବେକ୍ଷକ ଟିମ୍ ଆସିବା ପରେ ଜିଲ୍ଲା ସଭାପତି ଚୟନ କରାଯିବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ଅଭିଯୋଗ। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ 4 କୋଟି ପଞ୍ଚାୟତର ଲୋକ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀଙ୍କ ଭଳି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇ ହୋଇଥିବା କହିଛନ୍ତି। 16,500 ଏବଂ 5,500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଯାଉଥିଲା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇ ପଳାଇ ଯାଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା, ତାକୁ ଉଠାଇବାରେ ସମସ୍ୟା ସହ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ବି ହେବାରେ ଲାଗିଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଟଙ୍କା ଭଳି ବି ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡିଓ ଦେଖି ଭଲ କାମ କରିବେ, AC, cooler, fridge, mobile, car, air fryer ଭଳି ଅନେକ ଗିଫ୍ଟ ଦେବାକୁ ସେମାନଙ୍କୁ ପ୍ରଲୋଭନ ଦେଖାଯାଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ଏବଂ ଏହାପରେ ଜଗତସିଂହପୁର ଏସ୍ପିଙ୍କୁ ଜଣାଇବା ପରେ ଇଓଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଛି।
ଦୋକାନୀ ଆମକୁ କହିଥିଲେ ଏ କମ୍ପାନୀ ନିଶୁଙ୍ଖ ପାଇଁ 2ରୁ 3 ମାସ ହେଲା ଚାଲିଲାଣି। ଆମେ ଦୀର୍ଘ ମାସେ ହେବ ଜାଣିଲୁ। ଜାଣିଲା ପରେ ଆମକୁ କହିଲେ 16,500 ଦେଲେ ଡେଲି 615 ଆପଣ ପାଇବେ। 15ଟା ଭିଡ଼ିଓ, କୌଣସି ଗେମ୍ ନୁହଁ, ଆପଣ ଖାଲି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ କମ୍ପାନୀ ଆପଣଙ୍କୁ ଗୋଟେ ଭିଡ଼ିଓରେ 40 ଟଙ୍କା ଦେବ। ଆଉ ସେଇଥିପାଇଁ ଆମେ ଭିଡ଼ିଓ ଆମର ଗୁରୁବାର ୱିଡ୍ରଲ୍ ହେଉଥିଲା, ଦୀର୍ଘ 14 ତାରିଖ ଗୁରୁବାର ୱିଡ୍ରଲ୍ ହେଲାନି।
ଆମେ ତ ସାର୍ ଜାଣିନଥିଲୁ କି ଲିଙ୍କ ଆମକୁ ଆମ ଗାଁର ଗୋଟେ ଲୋକ ଆମକୁ ଏସବୁ ଲିଙ୍କ ଦେଲେ। ଗୋଟେ ପରେ ଗୋଟେ ଯେମିତି କରିଲେ, ଆମେ ସବୁ ଦେଖିଲୁ। ତାପରେ ଦେଖିଲୁ ବି ପଇସା ସବୁଦିନ ଆସୁଛି। ଆମେ ତାପରେ ଆମର ଟିକେ ଲୋଭ ହେଲା, ଆମେ ଡିପୋଜିଟ୍ କଲୁ। ଏଠୁ ସେଠୁ ପଇସା ଆଣିକିରି ଡିପୋଜିଟ୍ କଲୁ। ସୁଭଦ୍ରା ପଇସା ହଉ, ସୋସାଇଟିରୁ ଉଠେଇକି ହଉ କି ଜିନିଷ ବନ୍ଧା ରଖି, ଯାହା ବି ଯେଉଁ ମାଧ୍ୟମରେ ଆଣି ପଇସା ଆମେ ସେଠି ଇନଭେଷ୍ଟ କଲୁ। ଆମେ କହିଲୁ ଯାହା ହଉ କିଛିଟା ପଇସା ମିଳିବ। ତାପରେ କିଛି ଦିନ ଗେମ୍ ଖେଳୁଛୁ, ତାପରେ ସେ ଆପ୍ଟା, ସେ ଲିଙ୍କଟା ଆଉ ଚାଲିଲାନି।